ଧରାବତରଣ କରିଛନ୍ତି ମା ଜଗଜନନୀ ଦୁର୍ଗା। ଆଧ୍ୟାତ୍ମିକତାର ମହକରେ ମହକୁଛି ପରିବେଶ। ଚାରିଆଡ଼େ ପାର୍ବଣର ପୁଲକ, ଚଣ୍ଡୀପାଠ ଏବଂ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ଚାରିଆଡ଼। ମା ଜଗଜନନୀ ଦୁର୍ଗେ ଦୁର୍ଗତିନାଶିନୀ କାତ୍ୟାୟିନୀ ମହିଷାମର୍ଦ୍ଦିନୀଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମଣ୍ଡପ ଏବଂ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କ ଆରାଧନା ଏବଂ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଆକର୍ଷଣୀୟ ସାଜସଜାରେ ଝଲସୁଛି ଚାରିଆଡ଼। ରଙ୍ଗୀନ ଚିକମିକ ଆଲୁଅ ଏବଂ ସୁଉଚ୍ଚ ତୋରଣରେ ଆଖି ଲାଖିଯାଉଛି। ଆଜି ମହାମାୟାଙ୍କର ମହାସପ୍ତମୀ। ମହାସପ୍ତମୀ ପୂଜାର କ'ଣ ରହିଛି ବୈଶିଷ୍ଟ୍ୟ, ଏନେଇ ପଶ୍ଚିମବଙ୍ଗର ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରଫେସର ଶରତ କୁମାର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଦେବୀ ଦୁର୍ଗାଙ୍କ ମହାସପ୍ତମୀ ପୂଜାକୁ ନେଇ ସମଗ୍ର ଶକ୍ତିପୀଠ ଆଜି ମୁଖରିତ ହୋଇଉଠିଛି। ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ବୋଲପୁର ଅଞ୍ଚଳରେ। ଏଠାରେ ଦେବୀ ଦୁର୍ଗାଙ୍କ 51 ପୀଠରୁ ଅନ୍ୟତମ ପୀଠ କଙ୍କାଳୀତଲା ଭଳି ଖ୍ୟାତ ଏବଂ ସେହି ପୀଠରେ ଆମେ ଦେଖିବାକୁ ପାଉଛନ୍ତି ଶ୍ରଦ୍ଧାଳୁମାନଙ୍କ ଏକ ସ୍ୱତନ୍ତ୍ର ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ଅନ୍ୟତ୍ର ଦୁର୍ଗା ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁମାନେ ଘଣ୍ଟା ଘଣ୍ଟା ଧରି ଦେବୀଙ୍କ ଦର୍ଶନ ପାଇଁ ଠିଆ ହୋଇଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଫେସର ଶରତ କୁମାର ଜେନା ସାର୍। ଆମେ ସାର୍ଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ସାର୍ଙ୍କୁ ପଚାରିବା ଯେ ଆଜି ମହାସପ୍ତମୀ ପୂଜା, ସାର୍, ଏଇ ମହାସପ୍ତମୀ ପୂଜାର ବିଶେଷତ୍ୱ କ'ଣ ଆପଣଙ୍କ ଦୃଷ୍ଟିରେ?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମೋ ନମଃ। ନମସ୍କାର କଳିଙ୍ଗ ଟିଭିକୁ। ଆମେ ଦେଖୁଛୁ ଇଏ ହେଉଛି ପବିତ୍ର ପୀଠ, ଦୁର୍ଗାଙ୍କର ପୀଠ, କଙ୍କାଳୀତଲା ପୀଠ। ମା ଦୁର୍ଗା ଜଗଜ୍ଜନନୀ ଆରାଧ୍ୟା ଦେବୀ ସର୍ବପୀଠରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି ଯେ ସର୍ବପୀଠମୟ ଶକ୍ତି ସର୍ବବେଦ ସ୍ୱରୂପିଣୀ ସର୍ବମନ୍ତ୍ରମୟୀ ଶକ୍ତି ଚତୁର୍ବର୍ଗ ପ୍ରଦାୟିନୀ। ସେଇ ଦୁର୍ଗା ମା ଜଗଜ୍ଜନନୀ ଦୁର୍ଗା ସବୁ ପୀଠରେ ବିରାଜମାନ କରିଛନ୍ତି, ସବୁ ଜ୍ଞାନରେ ମାନଙ୍କ ଭିତରେ ବିରାଜମାନ କରିଛନ୍ତି, ସବୁ ଦେବମାନଙ୍କ ଭିତରେ ବିରାଜମାନ କରିଛନ୍ତି। ସେଇ ଶକ୍ତିକୁ ଧାରଣ କରି ଏଇ ଯେଉଁ ପୀଠ ଆଜି ସୃଷ୍ଟି ହେଇଛି, ତାର ସପ୍ତମୀ ତିଥିରେ ଏକଥା କୁହାଯାଉଛି ଯେ ଭାରତୀୟ ସଂସ୍କୃତିରେ ଆଧ୍ୟାତ୍ମିକ ଭିତରେ, ଆଧ୍ୟାତ୍ମିକ ସ୍ଥିତି ଭିତରେ, ସାମାଜିକ ଚଳଣି ଭିତରେ ଦୁର୍ଗା ପୂଜାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଜି ସପ୍ତମୀ ପୂଜା, ଏଇ ସପ୍ତମୀ ପୂଜା ଆଉ ଋଗ୍ବେଦ ସହିତ ଆମେ ଯଦି ଦେଖିବା ଯେ ପାଇବା ଯେ ଅନ୍ତତତ୍ତ୍ୱର ସମ୍ପର୍କ ରହିଛି, ଏ ସମ୍ପର୍କରେ କ'ଣ?
ନିଶ୍ଚୟ। ଆମେ ଯେତେବେଳେ ଦୁର୍ଗାଙ୍କ କଥା ଆଲୋଚନା କରିବା, ଯେଉଁ ନବଦୁର୍ଗା ଅଛନ୍ତି, ଆମର ନଅଟି ଦୁର୍ଗା ଅଛନ୍ତି, ସପ୍ତମୀ ଦୁର୍ଗାରେ ଆମେ ଦେଖୁଛୁ କାଳ ଦୁର୍ଗା ଭାବରେ ଆମେ ତାଙ୍କୁ ପୂଜା କରୁଛୁ। ସପ୍ତମୀ, ପ୍ରକୃତରେ ସପ୍ତମୀ ତିଥିରେ କାଳରାତ୍ରି, ତାକୁ କାଳରାତ୍ରିକୁ କୁହାଯାଏ। ସେ କାଳ, ତାଙ୍କର କାଳରାତ୍ରି ପୂଜା କରାଯାଏ। ଏବଂ କାଳ ଆମର ଋଗ୍ବେଦରେ ଗୋଟେ କାଳ ସୂକ୍ତ ଅଛି ଏବଂ କାଳରାତ୍ରି ପୂଜା ସହିତ ଋଗ୍ବେଦର ରାତ୍ରି ସୂକ୍ତ ସହିତ ଗୋଟେ ନିବିଡ଼ ସମ୍ପର୍କ ରହିଛି। ଆମେ ଯେତେବେଳେ ଦେଖୁଛୁ କାଳରାତ୍ରି ଯେଉଁ ପୂଜା କରାଯାଏ, ସେଇ ଯେଉଁ ପ୍ରକୃତ ପୂଜା କରାଯାଏ, ସେଠି କଦଳୀ ଗଛ ଦୁଇ ପାର୍ଶ୍ୱରେ ଦୁଇଟି ରଖାଯାଏ। ଯେ ଷଷ୍ଠୀରେ ଆମର ବେଲ ପତ୍ର ପୂଜା କରାଯାଏ, କାରଣ ପ୍ରକୃତି ସହିତ ଧାର୍ମିକ ପୃଷ୍ଠଭୂମିର ନିବିଡ଼ ସମ୍ପର୍କ ଆମର ଯୁଗେ ଯୁଗେ ରହିଆସିଛି। ସେଥିପାଇଁ ଆମର ଶାରଦୀୟ ପୂଜା ଅବକାଶରେ ଯେତେବେଳେ ଶସ୍ୟ ଶ୍ୟାମଳ ଶସ୍ୟ କ୍ଷେତ୍ର ଚାରିଆଡ଼େ ଧାନ ଧନ୍ୟରେ ପରିପୂର୍ଣ୍ଣ ହୋଇ ଉଠୁଛି, ସେତେବେଳେ ହିଁ ଆମର କାଶତଣ୍ଡି ବୁଲ ବାହାରେ ପୁଲକିତ ହୋଇ ଉଠୁଛି, ସେତେବେଳେ ହିଁ ଦୁର୍ଗା ପୂଜାର ପରମ୍ପରା ଆମେ ଦେଖୁଛୁ। ହସ ଖୁସିରେ ଲୋକମାନେ, ଭାରତୀୟ ବର୍ଷର ଲୋକମାନେ ଏହି ସପ୍ତମୀ ପୂଜା ପାଳନ କରି, ସପ୍ତମୀ ତିଥିରେ କାଳରାତ୍ରିକୁ ପୂଜା ଆରାଧନା କରି, ଦେବୀକୁ ସନ୍ତୁଷ୍ଟ କରି, ଦେବୀଙ୍କର ମାନେ ପୂଜା ଆରାଧନା କରି ହିଁ ଗୋଟେ ଭଲ ସୁନ୍ଦର ଭବିଷ୍ୟତ, ଗୋଟେ ସାମାଜିକ ସମୃଦ୍ଧର କାମନା ଆମେ କରିବାର ଦେଖୁଛୁ। କାର୍ତ୍ତିକ ହେଉଛନ୍ତି କ୍ଷତ୍ରିୟମାନଙ୍କର ପ୍ରତୀକ, ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ, ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ। ଗୋଟେ ଦେଶକୁ ଯେତେବେଳେ ବାହ୍ୟ ଶକ୍ତି ଆକ୍ରମଣ କରୁଛି, ସେତେବେଳେ ଆମକୁ ଚାରିଟି ଶକ୍ତି ଏକତ୍ରିତ ହେବାକୁ ପଡ଼ୁଛି। ଗୋଟେ ହେଉଛି ଗଣଶକ୍ତି, ସବୁ ଲୋକମାନଙ୍କୁ ଏକାଠି କରିବାକୁ ପଡ଼ିବ। ଜ୍ଞାନ ଶକ୍ତି, ଜ୍ଞାନୀ ଲୋକମାନେ ସମସ୍ତେ ଏକାଠି ହେଇକି ଯୁଦ୍ଧର ପରିକଳ୍ପନା କରିବେ। ଜ୍ଞାନ ଶକ୍ତି ପରେ ଆସିଲା କ୍ଷାତ୍ର ଶକ୍ତି, କ୍ଷତ୍ରିୟ ଲୋକମାନେ ଏକତ୍ରିତ ହେଇକି ଯୁଦ୍ଧ କରିବେ। ଏବଂ ପରବର୍ତ୍ତୀ ଶକ୍ତି ହେଲା ଧନ ଲକ୍ଷ୍ମୀ, ଧନ ଯୋଗାଡ଼ କରାଯିବ। ତେଣୁ ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକେୟ ଏମାନେ ଦୁର୍ଗାଙ୍କ ପାଖରେ ଅଛନ୍ତି, ଦୁର୍ଗାଙ୍କୁ ଅଧିକ ଶକ୍ତି ପ୍ରୟୋଗ କରୁଛନ୍ତି। ଗୋଟେ ଦେଶକୁ ସୁରକ୍ଷା କରିବା ପାଇଁ ଧନ ଶକ୍ତି, ଜ୍ଞାନ ଶକ୍ତି, ଗଣଶକ୍ତି ଏବଂ କ୍ଷାତ୍ରିୟ ଶକ୍ତିର ଆବଶ୍ୟକ। ଏହି ଶକ୍ତି ମାଧ୍ୟମରେ ଦେବୀ ଦୁର୍ଗା ଯେମିତି ମହିଷାସୁରକୁ ବଦ୍ଧ କରିଥିଲେ, ବିଶ୍ୱରେ ଯେତେ ସବୁ ଅପଶକ୍ତି ଅଛି, ସେ ଅପଶକ୍ତି ଗୁଡ଼ିକୁ ନିପାତ କରି ବିଶ୍ୱକୁ ମାନେ ଶାନ୍ତି ପ୍ରଦାନ କରିବା, ବିଶ୍ୱକୁ ସମୃଦ୍ଧ କରିବା ଦୁର୍ଗା ପୂଜାର ମୂଳ ବୈଶିଷ୍ଟ୍ୟ। ଆଜି ସପ୍ତମୀ ତିଥି ଯେଉଁ ଏଇଠି ଅନୁଷ୍ଠିତ ହେଉଛି, ଏଇ ଆଜି ସପ୍ତମୀ ତିଥିରେ ମଧ୍ୟ ଏଇ ସମସ୍ତ ଦେବାଦେବୀମାନଙ୍କ ସହ ମା ଜଗଜ୍ଜନନୀ ଦୁର୍ଗା, ଜଗଧାତ୍ରୀ ଦୁର୍ଗା ଆଜି ଏହି କାଳରାତ୍ରିରେ ଯେତେ ସବୁ କାଳ ଅଛି, କାଳକୁ ନଷ୍ଟ କରି ଏ ରାତ୍ରିକୁ ଗୋଟେ ନୂଆ ଆଲୋକିତ କରିବେ ଏବଂ ଦେଶକୁ ସେ ସମୃଦ୍ଧ କରିବେ, ବିକଶିତ କରିବାର ଆଜିର ମୁଖ୍ୟ ପୂଜାର ମୂଳ ଉଦ୍ଦେଶ୍ୟ।
ଦୁର୍ଗତି ନାଶିନୀ ଦୁର୍ଗା କିପରି କଳହ ନଷ୍ଟ କରନ୍ତି, ଶତ୍ରୁ ନଷ୍ଟ କରନ୍ତି ଏବଂ ଅନ୍ୟ ପକ୍ଷରେ କିପରି ଧନ ସମ୍ପତ୍ତି ବା ଦୁର୍ଗ ରକ୍ଷା କରନ୍ତି, ତାହାର ମୂଳ ତତ୍ତ୍ୱକୁ ସେ ବିଭିନ୍ନ ଭାବେ, ପୌରାଣିକ ଭାବେ, ସାମାଜିକ ଭାବେ ଏବଂ ତତ୍ତ୍ୱ ଭାବେ ସେ ବର୍ଣ୍ଣନା କଲେ। ବୀରଭୂମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।